ଶିକ୍ଷଣ କାର୍ଯ୍ୟକ୍ରମରେ ସ୍ୱାଗତ। ଆମେ ଏହାର ପୂର୍ବ ପିରିୟଡ଼ରେ ଅ ଠାରୁ ଔ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ କ ଠାରୁ ପ ଫ ପର୍ଯ୍ୟନ୍ତ ପଢ଼ିବା। କରେ ସେମିତି ମୁଁ ତୁମକୁ ଗୋଟିଏ ଗୋଟିଏ ଅକ୍ଷର ଦେଖେଇବି, ସେଥିରେ ଗୋଟେ ଲେଖାଏଁ ଶବ୍ଦ ଲେଖିବି, ତୁମେ ଶବ୍ଦ ଶୁଣିବ ଆଉ ସେହିପରି କରିବ। କରେ ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି କ। କରେ କଲମ। ତମେ ଦେଖିଛ ତ କଲମ ଯେଉଁ ପାଠ ଲେଖନ୍ତି। କରେ କଲମ। ଦେଶକୁ ରଖିବା ଶପଥ କର, କଲମ ସାଥିରେ କମାଣ ଧର। ତାପରେ ଦେଖ, ଏଇଟା ହେଉଛି ଖ। ଖରେ ଖଟ। ତମେ ଘରେ ଖଟରେ ଶୋଉଥିବ। ବାବାଜୀ ଶୋଇଲେ ଖଟରେ, ନିଆଁ ଲାଗିଗଲା ଚଟରେ। ତାପରେ ଦେଖ ହେଲେ, ଏଇଟା ହେଉଛି ଗ। ଗରେ କ'ଣ? ଗଧ। ଗଧ ଏକ ଭାରବାହୀ ପଶୁ, ଯାହା ସାହାଯ୍ୟରେ ଆମେ ବୋଝ ତା ଉପରେ ବୋହିଥାଉ। ବେଙ୍ଗ ନାନୀର ବାହାଘର, ଗଧ ବଜାଇଲେ ତୁରି ପେଁକାଳି, ଜୁଳୁଜୁଳିଆର ଆଲୁଅ ଭାର। ତାପରେ ଦେଖ ପିଲା, ଏଇଟା ହେଲା ଘ। ଘରେ କ'ଣ ନା ଘରେ ଘର। ଆମେ ସବୁ ଘରେ ବାସ କରୁଛେ, ଯେଉଁ ଘର ଆମକୁ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା କରୁଛି। ଟାଇଲି ଛପର ଘର, ନିଆଁକୁ ନଥାଏ ଡର। ତାପରେ ଦେଖ ପିଲେ, ଉଁ। ଉଁରେ ତ ଆମେ କୌଣସି ଶବ୍ଦ ଲେଖିପାରିବାନି। ଉଁକୁ ନେଇକି ମଝିରେ ରଖିକି ଆମେ ଶବ୍ଦ ଗଠନ କରିବା। ଉଁରେ ପଙ୍କ୍ତି। ପଙ୍କ୍ତି ଭୋଜନ କରିବା ପାଇଁ ଗାଁ ଲୋକେ ସବୁ ଆସନ୍ତି ଧାଇଁ। ତାପରେ ଦେଖ ପିଲେ, ଚ। ଏଇଟା ହେଲା କ'ଣ ନା ଚ। ଚରେ ଚକ। ତମେ ଦେଖିଛ ସାଇକେଲରେ ଚକ ଅଛି, ଗାଡ଼ିରେ ଚକ ଅଛି, ସବୁ ଯେତେ ଗାଡ଼ି ମଟର ସବୁଥିରେ ଚକ ଲାଗିଛି। ଚକ ଘରେ ଘୁଁ ଘୁଁ, ଦେଶ ରକ୍ଷା ପାଇଁ ଯୁଦ୍ଧ କରି ମୁହିଁ ହେବି ମୁଁ ସୈନିକଟିଏ। ତାପରେ ଦେଖ ଛ। ଏଇଟା ହେଲା ଆମର ଛ। ଛରେ ଛତୁ। ଦେଖିଥିବ ବାଇରେ ଛତୁ ଫୁଟେ। ଛିଲୋ ଛତୁ, ଯେତେ ନାହିଁ କଲେ କେତେ ତୁ ଉଠୁ। ତାପରେ ଦେଖ ପିଲେ, ଏଇଟା ହେଲା ଜ। ଜରେ କ'ଣ ନା ଜରେ ଜଟ। ଋଷିମାନେ ଯେଉଁ ଆଗେ ତପସ୍ୟା କରୁଥିଲେ, ତାଙ୍କ ମୁଣ୍ଡରେ ସବୁ ବଡ଼ ବଡ଼ ଜଟ ଥାଏ, ଦେଖିଥିବ। ଜରେ ଜଟ। ଋଷିଙ୍କର ଥାଏ ଜଟ, ଆଶ୍ରମରେ ଟିକେ ବିଶ୍ରାମ ନେବାକୁ ଆଶ୍ରମେ ନଥାଏ ଖଟ। ତାପରେ ଦେଖ, ଏଇଟା ହେଲା କ'ଣ? ଝ। ଝରେ ଝରଣା। ଦେଖିଥିବ ଝରଣା କୁଳୁ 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 ହେଇ ବହି ଯାଇଥାଏ। ଝର ଝର ଝରେ ଝରଣା, ଆମ କଲ୍ୟାଣ ପାଇଁ ଫର ଫର ଉଡ଼େ ପତାକା, ନୀତି ମହିମା ଗାଇ। ତାପରେ ଦେଖ ପିଲେ, ନିଅ। ଏଇଟା ହେଲା କ'ଣ? ନିଅ। ନିଅକୁ ଆଗରେ ରଖି ଶବଦ ନପାରେ ଲେଖି। ନିଅ ପରେ ଦେଖ, ଏଇଟା ହେଲା କ'ଣ? ଟ। ଟରେ ଆମେ କ'ଣ କରିବା? ଟରେ ଟଗର। ହେଲେ ଦେଖିଛଟି, ତମ ବାଇରେ ସବୁ ଟଗର ଫୁଲ ଫୁଟୁଥିବ। ଆମେ ଠାକୁରଙ୍କ ପୂଜାରେ ଲଗେଇଥାଉ ଟଗର। ଟଗର ଫୁଲଟି ଅତି ମନୋହର, ନଥାଏ ତାହାର ବାସ, ଖରା ବରଷାକୁ ଖାତିରି ନକରି ଫୁଟୁଥାଏ 12 ମାସ। ତାପରେ ଦେଖ ପିଲେ, ଏଇଟା ହେଲା ଠ। ଠକ। ଯେଉଁମାନେ ମିଛ କଥା କୁହନ୍ତି, ସେମାନେ ସବୁ ହେଲେ ଗୋଟେ ଗୋଟେ ଠକ। ଠକକୁ ଦେବା ପାଇଁ ଆସିଛି ଠକ, ଠକକୁ ଧରିବାକୁ ପୋଲିସ ରଖ।
ପିଲାମାନେ, ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିଲେ। ଏହାର ପୂର୍ବ ପିରିୟଡ଼ରେ ଅ ଠାରୁ ଔ ପର୍ଯ୍ୟନ୍ତ ଜାଣିଥିଲେ। ଆସନ୍ତା ପିରିୟଡ଼ରେ, ଆଉ ଏକ ପିରିୟଡ଼ରେ ଆମେ ଡ ଠାରୁ ଲ ପର୍ଯ୍ୟନ୍ତ ଶିଖିବା। ଧନ୍ୟବାଦ।